ପୂଜା, କାହିଁ କେତେ ଦୂରରୁ ଧାଇଁ ଆସିଛି ଭକ୍ତ। ଭକ୍ତର ମନରେ ସେ ଗୋଟିଏ ଉତ୍ସାହ ଉତ୍କଣ୍ଠା, କେତେବେଳେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠାର ସମୟ ଆସିବ, ସେ ଚର୍ମଚକ୍ଷୁରେ ତାକୁ ଦେଖିବ ଏବଂ ମୁକସାକ୍ଷୀ ହେଇକି ରହିବ। ତେବେ ଆପଣ ଦେଖିପାରୁଥିବେ ରାମଲାଲାଙ୍କୁ ସ୍ୱାଗତ କରିବା ପାଇଁ ଏଠାରେ କିଭଳି ଭାବେ ଶଙ୍ଖ।
ଜୟ ଶ୍ରୀରାମ।
ଅନ୍ୟପଟେ ଯେ ଆପଣଙ୍କୁ କହିବି, ଦେଖନ୍ତୁ, ଓଡ଼ିଶାରୁ ମହିମା ଧର୍ମର ସାଧୁ ସନ୍ଥମାନେ ମଧ୍ୟ ଏଠାରେ ଛୁଟି ଆସିଛନ୍ତି, ଏଠାରେ ଉପସ୍ଥିତ ରହିଛନ୍ତି। ସେମାନଙ୍କ ମନର ସ୍ଥିତି ଆପଣ ବୁଝିପାରୁଥିବେ। ପ୍ରଶାସନ ମନା କରି
ଓକେ ଶିବାନନ୍ଦ, ଯାହା ଆମକୁ ଦୃଶ୍ୟ ଦେଖାଉଥିଲେ ଯେ ଓଡ଼ିଶାରୁ ମହିମା ସନ୍ନ୍ୟାସୀ ମଧ୍ୟ ଅଯୋଧ୍ୟାରେ ପହଞ୍ଚିଛନ୍ତି, କାରଣ ସେଇ ଦିବ୍ୟ ଭବ୍ୟ ମୁହୂର୍ତ୍ତର ମୁକସାକ୍ଷୀ ସେମାନେ ବି ହେବାକୁ ଚାହୁଁଛନ୍ତି, ଯୋଉଥିପାଇଁ ସେମାନେ ଅଯୋଧ୍ୟାରେ ପହଞ୍ଚିଛନ୍ତି। ପୂର୍ବରୁ ଯେମିତି ଆମେ ଦେଖୁଥିଲେ ଯେ ନେପାଳରୁ ମଧ୍ୟ ସାଧୁ ସନ୍ଥ ଆସିଛନ୍ତି ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠାର ମୁକସାକ୍ଷୀ ହେବା ପାଇଁ, ସେଇଭଳି ଓଡ଼ିଶାରୁ ମଧ୍ୟ ଅନେକ ସାଧୁସନ୍ଥ ଯାଇଛନ୍ତି। ତା ଭିତରେ ମହିମା ସନ୍ନ୍ୟାସୀ ମଧ୍ୟ ବାଦ ପଡ଼ିନାହାନ୍ତି, ଯେଉଁମାନେ ଯାଇ ଅଯୋଧ୍ୟାରେ ପହଞ୍ଚିଛନ୍ତି। ଏବଂ ଇଏ ସବୁ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ସବୁ ଶ୍ରୀରାମଙ୍କ ସ୍ୱାଗତ ପାଇଁ ପୁରା ଫୁଲରେ ନବବଧୂ ଭଳି ସଜେଇ ହୋଇଛି ଅଯୋଧ୍ୟା ନଗରୀ, ଯାହା ଦୃଶ୍ୟ ଆପଣ ଦେଖୁଛନ୍ତି। ଏବଂ ଭବ୍ୟ ଦିବ୍ୟ ମନ୍ଦିରର ଶୋଭାକୁ ଆହୁରି ବଢ଼ାଉଛି ସୁସଜ୍ଜିତ ଫୁଲ ଏବଂ ଯେଉଁଭଳି ଭାବେ ଲାଇଟିଂର ବ୍ୟବସ୍ଥା ବି କରାଯାଇଛି, ଯାହା ଆପଣ ଦେଖୁଛନ୍ତି। ଇଏ ମନ୍ଦିର ଭିତରର କିଛି ଦୃଶ୍ୟ ଝଲକ, ଯାହା ବେଶ ଭାଇରାଲ ବି ହେଉଛି।
जय जय जयकार है। हम लोग बड़े हर्ष के साथ, बड़े ही बहुत बड़े उत्सव के साथ, जो हम लोग अयोध्या के वासी बगल के जनपद रहने वाले हैं। ओ मंगल भवन या मंगल हारी, द्रव हो सुदशरथ अजर बिहारी। राम सिया राम सिया राम जय जय राम। यही सर आवत अति कठिनाई, रवि पावक सुर सर की नाई। राम सिया राम सिया राम जय जय राम। राम सिया राम सिया राम जय जय राम। कर्म प्रधान भी सुरुचि राखा, जे जस करहित तस फल चाखा। राम सिया राम सिया राम जय जय राम।
ରାମ ରାମରେ ପ୍ରକମ୍ପିତ ହୋଇ ଉଠୁଛି ପରିବେଶ। ଶଙ୍ଖ ଫୁଙ୍କି କିଭଳି ଭାବେ ସ୍ୱାଗତ କରାଯାଉଛି ରାମଲାଲାଙ୍କୁ।
जय श्री राम की, जय श्री राम की।
ଦେଖନ୍ତୁ, ଏଠାରେ ଦୁଇ ଜଣ ଯୁବକ କାହିଁ କେତେ ଦୂରରୁ ଧାଇଁ ଆସୁଛନ୍ତି। ସ୍କେଟିଂ ମାଧ୍ୟମରେ ସେମାନେ ପ୍ରଚାର କରୁଛନ୍ତି, ରାମ ଚେତନାକୁ କିଭଳି ପ୍ରଚାର କରୁଛନ୍ତି ଏବଂ ଏଠାରେ ସ୍କେଟିଂ ମଧ୍ୟ କରୁଛନ୍ତି। ଦେଖିପାରୁଥିବେ ଏ ଯୁବକମାନେ। कहाँ से आए हैं आप?
वैशाली जिला बिहार से।
अच्छा, यहाँ तक कैसे आए?
स्केटिंग करते हुए।
स्केटिंग कितना दूर आप स्केटिंग करके आ गए?
400 प्लस होगा।
अच्छा, आपका क्या उद्देश्य लेके यहाँ आए?
प्रभु श्री राम जी के दर्शन चाहिए थे, वो आए, वही करने आए जी, स्केटिंग से आए।
अच्छा, रामलाला जी का प्राण प्रतिष्ठा होने वाला है, आप दिव्य मुहूर्त को देखने के लिए आए हैं?
जी।
ତ ଅଯୋଧ୍ୟାକୁ ଏମିତି ଅନେକ ରାମ ଭକ୍ତ ଆସିଛନ୍ତି, କିଏ ଶହ ଶହ କିଲୋମିଟର ପାଦରେ ବା ପଦଯାତ୍ରା କରି ଆସିଛି। ତ ଏଠି କିଛି ଭିନ୍ନ ଶ୍ରଦ୍ଧାଳୁଙ୍କୁ ଆପଣ ଦେଖୁଥିଲେ, ଯେଉଁମାନେ ସ୍କେଟିଂ କରି ବିହାରରୁ ଆସିଛନ୍ତି ଅଯୋଧ୍ୟା ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ଚର୍ମଚକ୍ଷୁରେ ଦେଖିବା ପାଇଁ। ଏବଂ ପୁରା ଅଯୋଧ୍ୟା ଯଦି ବର୍ତ୍ତମାନ କହିବା, ଗଗନ ପବନ ସବୁଠି ରାମ, ସବୁଠି ରାମ ନାମ ଶୁଣିବାକୁ ମିଳୁଛି, ସବୁଠି ଶ୍ରୀରାମଙ୍କର ଜୟ ଜୟକାର। କାରଣ ସେ ମୁହୂର୍ତ୍ତକୁ ଆଉ ଅଳ୍ପ ସମୟ ହିଁ ବାକି, ଯେତେବେଳେ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଛି। ଏବଂ ସେ ଦିବ୍ୟ ମୂର୍ତ୍ତିର ଚିତ୍ର ମଧ୍ୟ ସମସ୍ତେ ଦେଖି ସାରିଛନ୍ତି, କେବଳ ସେଥିରେ ପ୍ରାଣ ପ୍ରତିଷ୍ଠାକୁ ଅପେକ୍ଷା ରହିଛି। ଅର୍ଥାତ୍ ଆସନ୍ତାକାଲିର ସେହି ମାହେନ୍ଦ୍ର ବେଳା ଶୁଭ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ରହୁଛି। ତା ପୂର୍ବରୁ ସମସ୍ତ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ।